ପରବର୍ତ୍ତୀ ଆଲୋଚନାକୁ ଆସିବା। ମଦଭାଟି ସଶସ୍ତ୍ର ଡକାୟତି ଘଟଣାରେ 8 ଗିରଫ। କଳାହାଣ୍ଡି ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଓ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏନେଇ ଯାହା ତାଙ୍କ ନେତୃତ୍ୱରେ ଗଠନ ହୋଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଏଥିରେ ସେମାନେ ସଫଳ ହୋଇଛନ୍ତି। ତେବେ ବଡ଼ ଧରଣର ଗୋଟିଏ ଡକାୟତି ପାଇଁ ଯୋଜନା ହୋଇଥିଲା ଏବଂ ଧମକ ଚମକ ଦେଇ ବନ୍ଧୁକ ମୁନରେ ମାରଣାସ୍ତ୍ର ଦେଖାଇକି ମଧ୍ୟ ଲୁଟ୍ କରାଯାଇଥିଲା। ତେଣୁ ସେଇ ଘଟଣାକୁ ନେଇକରି ତଦନ୍ତ ମଧ୍ୟ ଜାରି ରହିଥିଲା। ତେବେ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା ଏବଂ ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମାରଣାସ୍ତ୍ର ସବୁକିଛି ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଗତ 30 ତାରିଖରେ ଧର୍ମଗଡ଼ଠାରେ ଥିବା ଏକ ଦେଶୀ ମଦ ଭାଟିରେ ଡକାୟତ ସଂଗଠିତ ହୋଇଥିଲା ଏବଂ ବିଳମ୍ବିତ ରାତିରେ ପ୍ରାୟ 8 ଜଣ ଡକାୟତ ମାରଣାସ୍ତ୍ର ଧରି ଡକାୟତି କରିବା ଉଦ୍ଦେଶ୍ୟରେ ଭାଟିରେ ପଶିଥିଲେ ଏବଂ ସେଠାରେ ବନ୍ଧୁକ ଦେଖାଇ ଧମକ ଚମକ ଦେଇକି ମଧ୍ୟ ଲୁଟପାଟ କରିଥିବା ବା ଡକାୟତି କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ସମସ୍ତଙ୍କୁ ଧରିବା ପାଇଁ ଆରମ୍ଭ କରିଥିଲା ଚେଷ୍ଟା। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା, ଶେଷରେ ସଫଳତା ମିଳିଛି। ସ୍ଥାନୀୟ ଅଞ୍ଚଳରୁ 2 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ଏ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ସେମାନଙ୍କର ପୂର୍ବ ରେକର୍ଡ ସମ୍ପର୍କରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଗାଡ଼ି ମଧ୍ୟ ଯେଉଁ ଜବତ କରାଯାଇଥିଲା, ସେ ଗାଡ଼ିଟି ଝାଡ଼ଖଣ୍ଡର ବୋଲି ଜଣାପଡ଼ିଥିଲା, ଯେଉଁ ଗାଡ଼ିକୁ ସେମାନେ ଏ ଡକାୟତି ସମୟରେ ବ୍ୟବହାର କରିଥିଲେ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ପୋଲିସକୁ ସେମାନେ ଲିଫ୍ଟ ମାଗିକି ହିଁ ଫସି ଯାଇଛନ୍ତି। ବିଭିନ୍ନ ସମୟରେ ସେମାନେ ଯିବା ପାଇଁ ଯେତେବେଳେ ଲିଫ୍ଟ ମାଗିଛନ୍ତି, ସେତେବେଳେ ସେ ପୋଲିସ ହାବୁଡ଼ରେ ହିଁ ପଡ଼ିଯାଇଥିଲେ ବୋଲି ସୂଚନା ମିଳିଛି। ତେଣୁ ଏଠି ଆମେ କହିପାରିବା ଯେ କଳାହାଣ୍ଡି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଆଉ ଗୋଟେ ଆନ୍ତଃରାଜ୍ୟ ଡକାୟତ, ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ଡକାୟତି କାର୍ଯ୍ୟରେ ଲିପ୍ତ ଥାନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ପୋଲିସ ପାଇଁ, ସେଥିରେ ସେମାନେ ସଫଳ ହୋଇଛନ୍ତି ଏବଂ ସମସ୍ତ ଡକାୟତଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଏବେ ସେମାନଙ୍କ ସମ୍ପର୍କରେ ଅଧିକ ଯାଞ୍ଚ ମଧ୍ୟ ଜାରି ରଖିଥିବା ଜଣାପଡ଼ିଛି। ଯେମିତିକି ନଗଦ ଟଙ୍କା ଜବତ ହୋଇଛି, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତା ସହିତ ଧର୍ମଗଡ଼ ଥାନାରେ ଏନେଇ ଯେତେବେଳେ ମାମଲା ରୁଜୁ ହୋଇଥିଲା, ଡକାୟତଙ୍କୁ ଧରିବା ପାଇଁ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା ଏବଂ ଶେଷରେ ସଫଳ ହୋଇଛି ପୋଲିସ, 8 ଜଣଙ୍କୁ ଗିରଫ କରାଯାଇଛି। କ'ଣ ରହିଛି ଏଥିରେ, ଡିଜି କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗଲା 30, 31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ ଅଲ୍ ଡିଟେଲ୍ସ ହାସିଲ କଲେ। ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି। ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରା ଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। କାଲାହାଣ୍ଡି ଛାଡ଼ିକେ ଯୋଉଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା, 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ବାଳକୃଷ୍ଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବାଳକୃଷ୍ଣ, ଯେତେବେଳେ ପୋଲିସର ଏ ପୁରା ଅପରେସନ ଚାଲିଥିଲା, କେମିତି ଏହାକୁ ଦେଖିଥିଲେ? ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଆଉ ଶେଷରେ ଗୋଟେ ବଡ଼ ସଫଳତା ମିଳିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି ବାସ୍ତବିକ କଥା ଯଦି କହିବା, ଏ ଘଟଣାଟା ଘଟିଥିଲା ମାନେ 30 ତାରିଖ ମଧ୍ୟରାତ୍ରିରେ, ମାନେ ରାଜ୍ୟ ବାହାରୁ ଆନ୍ତଃରାଜ୍ୟ ଡକାୟତ ଆସି ମାନେ ମଧ୍ୟରାତ୍ରିରେ ଭାଟିରୁ ଲୁଟ୍ କରିବା ଏବଂ ଭାଟିରୁ ଯେତେବେଳେ ଲୁଟ୍ ହେଇଥିଲା, ଭାଟି କର୍ମଚାରୀ ଯାହା ଆମକୁ ବୟାନ ଦଉଥିଲେ, ସେତେବେଳେ ସେମାନେ 7 ଲକ୍ଷ ଟଙ୍କା କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣାଟି ପ୍ରକଟ ହେଲା, ଆମେ ମଧ୍ୟ ପ୍ରଥମ କଭରେଜ ଆମେ କରୁଥିଲୁ ଏବଂ ସେତେବେଳେ ଘଟଣାସ୍ଥଳକୁ ଏସପି ଆସିଥିଲେ, ଏସପି ଅଭିଲାଷ ସିଂ ଆସିଥିଲେ, ଅଭିଲାଷ ଜି ଆସିଥିଲେ ଏବଂ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ ଟିମ୍ ଆସିଥିଲା। ଏବଂ ତନ୍ନ ତନ୍ନ କରି ଯେତେବେଳେ ଯାଞ୍ଚ କରାଗଲା ଏବଂ ସନ୍ଧାନୀ କୁକୁର ମାନେ ଯୋଉ ହାଇୱେ ଅଛି, ରାଜ୍ୟ ରାଜପଥ ଯାହା ଅଛି, ସେ ପର୍ଯ୍ୟନ୍ତ ଦୌଡ଼ିଥିଲା ସନ୍ଧାନୀ କୁକୁର ଏବଂ ଗୋଟେ ବିଲ ଭିତରୁ ହ୍ୟୁଜ ଆମାଉଣ୍ଟର ଟଙ୍କା ପାଇଥିଲା, ଯାହାକୁ ସେମାନେ ସେତେବେଳେ ଲୁକାୟ ଅବସ୍ଥାରେ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଜି ହିଁ ପ୍ରକଟ କରିଛନ୍ତି। ଦ୍ୱିତୀୟ ପକ୍ଷରେ ଯଦି କହିବା, ଯେତେବେଳେ ଲୁଟ୍ ଘଟିଥିଲା ସେତେବେଳେ ପୋଲିସର ଏକ ଟିମ୍ ରାଜରାସ୍ତାରେ ପେଟ୍ରୋଲିଂ କରୁଥିଲା ଏବଂ ପେଟ୍ରୋଲିଂ କରୁଥିବା ସମୟରେ ଯୋଉ ଘଟଣା ଘଟାଇଥିବା ଦୁଇ ଅଭିଯୁକ୍ତ ଡକାୟତ, ଯୋଉକି ଆମେ କହିବା ଅନସାରୀ ଏବଂ କାମେଶ୍ୱର ଯାଦବ, ସେମାନେ ଫେରାର ପାଇଁ ଚମ୍ପଟ ମାରୁ ଏବଂ ଯୋଉ ଗୋଡ଼ଭଞ୍ଜା ଗୋଲେଇ ଛକ, ଯୋଉ ବିଜୁ ଏକ୍ସପ୍ରେସ ଯୋଉ କରିଡର ଅଛି, ସେ ଭିତରେ ସେମାନେ କାବୁ ହୋଇଥିଲେ।
ନିହାତି ଭାବରେ ବାଳକୃଷ୍ଣ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଶତ୍ରୁଘ୍ନ, ଯେମିତି ଆମେ ଡିଜିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପ୍ରେସମିଟ୍ରେ ମଧ୍ୟ ସେ ପ୍ରଶଂସା କରୁଥିଲେ କଳାହାଣ୍ଡି ପୋଲିସର ଏଇ ଯେଉଁ ପଦକ୍ଷେପ ରହିଥିଲା। ଆପଣ ଯେମିତି ମଧ୍ୟ କହୁଥିଲେ ଯେ ପୋଲିସକୁ ଲିଫ୍ଟ ମାଗି ଏଠି ଫସିଗଲେ ଡକାୟତ, ପୁରା ଘଟଣାକ୍ରମକୁ ନେଇକି ଆପଣ ଯେତେବେଳେ ଡିଜିପିଙ୍କର ପ୍ରତିକ୍ରିୟା ଶୁଣିଥିଲେ କ'ଣ ରହିଥିଲା?
ନାଇଁ, ଦେଖନ୍ତୁ, ଓଡ଼ିଶା ପୋଲିସ ଇତିହାସରେ ଇଏ ସବୁଠାରୁ ଗୋଟେ ବଡ଼ ଆମାଉଣ୍ଟର ଡକାୟତି, ଯାହା 3.5 କୋଟିରୁ ଅଧିକ ଟଙ୍କାର ଡକାୟତ କରିଥିଲେ ଡକାୟତମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଡକାୟତ ପାଇଁ ଆସିଥିଲେ 8 ଜଣ ଯାକ ଅଭିଯୁକ୍ତ, ସେତେବେଳେ ଡକାୟତ କରିସାରିବା ପରେ ଯେହେତୁ ହ୍ୟୁଜ୍ ଆମାଉଣ୍ଟ ରହିଲା, ପାଖାପାଖି 3 କୋଟି 51 ଲକ୍ଷରୁ ଅଧିକ ଟଙ୍କା ସେମାନେ ପାଇଲେ, ସେତେବେଳେ ଆଉ ଯେଉଁ ଗାଡ଼ିଟି ନେଇକି ଆସିଥିଲେ ସେ ଗାଡ଼ିଟିରେ ସମସ୍ତ ଅଭିଯୁକ୍ତ ଯିବା ପାଇଁ ବା ଫେରାର ହେବା ପାଇଁ ଜାଗା ହେଇନଥିଲା, ଯାହାଫଳରେ କି 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣ ଅଭିଯୁକ୍ତ ସେଇ ଗାଡ଼ିରେ ଚାଲି ଯାଇଥିଲେ ଏବଂ 2 ଜଣ ଅଭିଯୁକ୍ତ ରହିଯାଇଥିଲେ। ଏବଂ ସେଇ ଅଭିଯୁକ୍ତମାନେ ଯେହେତୁ ବିଳମ୍ବିତ ରାତିରେ ଡକାୟତି ହେଇଥିଲା ଏବଂ ଅଭିଯୁକ୍ତମାନେ ସେ ରାସ୍ତାରେ ରହିକି ପ୍ରତ୍ୟେକ ଗାଡ଼ିକୁ ସେମାନେ ଲିଫ୍ଟ ମାଗୁଥିଲେ, ଯେହେତୁ ବିଳମ୍ବିତ ରାତିରେ ସେମାନେ ଲିଫ୍ଟ ମାଗୁଥିଲେ ଏବଂ ପୋଲିସର ପେଟ୍ରୋଲିଂ ରହିଥିଲା, ସେଇ ପୋଲିସ ଗାଡ଼ିକୁ ମଧ୍ୟ ସେମାନେ ଲିଫ୍ଟ ମାଗିଥିଲେ। ଏବଂ ଏତେ ରାତିରେ ପୋଲିସର ସନ୍ଦେହ ହେବାରୁ ପୋଲିସ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ଧରିଥିଲା ଏବଂ ଧରିକି ଯେତେବେଳେ ଜଣାପଡ଼ିଲା, ଯାହା ଅଭିଯୋଗ ଆସିଲା ଯେ ଧର୍ମଗଡ଼ ଦେଶୀ ମଦ ଭାଟିରୁ ଏତେ ପରିମାଣର ଟଙ୍କା ଡକାୟତି ହେଇଛି, ସଶସ୍ତ୍ର ଡକାୟତି ହେଇଛି, ତାପରେ ପୋଲିସ ଉକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିକି ପଚରାଉଚରା କଲା। ପଚରାଉଚରା କରିବା ପରେ ଧୀରେ ଧୀରେ ତାର ତଥ୍ୟ ବାହାରିଲା ଯେ ଯେଉଁମାନେ ଅଭିଯୁକ୍ତ ସେମାନେ ସମସ୍ତେ ହେଉଛନ୍ତି ଝାଡ଼ଖଣ୍ଡର ଏବଂ ଝାଡ଼ଖଣ୍ଡର ଗାଡ଼ି ବା ବୋଲେରୋ ମଧ୍ୟ ସେ ବ୍ୟବହାର କରିଥିଲେ ଏବଂ ବନ୍ଧୁକ ଦେଖେଇକି, ମାରଣାସ୍ତ୍ର ଦେଖେଇକି ସେମାନେ ଡକାୟତ କରିଥିଲେ। ତାପରେ ପୋଲିସ ୟାକୁ ଗଭୀରତାର ସହିତ ନେଇଥିଲା। ବିଶେଷ କରି ଆପଣ ଦେଖନ୍ତୁ, 11ଟି ଜିଲ୍ଲାର ପୋଲିସ ଏ ଅପରେସନରେ ସାମିଲ ହେଇଥିଲେ ଯେ କିଭଳି ଭାବରେ ଏତେ ବଡ଼ ଡକାୟତି ବା ଏତେ ପରିମାଣର ଟଙ୍କାକୁ ନେଇକି ଯେତେବେଳେ ଡକାୟତ ମାନେ ଫେରାର ହେଉଛନ୍ତି, ସେତେବେଳେ ସେଥିରୁ 2 ଜଣ ଡକାୟତ ଧରା ପଡ଼ୁଛନ୍ତି ଏବଂ ତାପରେ ସମସ୍ତ ଜିଲ୍ଲାର ପୋଲିସଙ୍କୁ ଖବର ଦିଆଯାଉଛି ଏବଂ ପରେ ପରେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ପରେ 3 କୋଟି 51 ଲକ୍ଷ ଟଙ୍କା ଜବତ ହେବା ସହିତ ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ି ଜବତ ହେଇଛି ଏବଂ ସମସ୍ତ ଅଭିଯୁକ୍ତ ମଧ୍ୟ ଗିରଫ ହେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦେଶୀ ମଦ ଭାଟିରେ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ, କାହିଁକି ଏତେ ପରିମାଣର ଟଙ୍କା ରହିଥିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଛି ଏବଂ ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି।
ଶତ୍ରୁଘ୍ନ, ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରିବ ଆଉ ଅଧିକ ତଥ୍ୟ ସେ ବାବଦରେ ମିଳିପାରିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ଏବଂ ବାଳକୃଷ୍ଣ ନାୟକ ଥିଲେ ଧର୍ମଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସମୟ ହେଉଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।